ରଜ ଉପଲକ୍ଷେ ସମସ୍ତଙ୍କ ଘରେ ଘରେ ବିଭିନ୍ନ ପ୍ରକାର ପିଠାପଣା ପ୍ରସ୍ତୁତି ହୋଇଥାଏ। ଆଜି ମୁଁ ନେଇ ଆସିଛି ସେହି ପିଠାପଣାରୁ ଗୋଟେ ରେସିପି, ପୋଡ଼ ପିଠା। ହଁ, ସେ ପୁଣି ଚାଉଳରେ ନୁହଁ, ଆଜି ଆମେ ସୁଜିରେ ପ୍ରସ୍ତୁତ କରିବା ପୋଡ଼ ପିଠାଟି। ନମସ୍କାର, ମୁଁ ଲୋପା, ଆପଣମାନଙ୍କୁ ଲୋପା କିଚେନକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜିର ଏଇ ପୋଡ଼ ପିଠାଟି ପ୍ରସ୍ତୁତି କରିନେବା। ପିଠାଟି କେତେ ସ୍ପଞ୍ଜଲି ହୋଇଛି ଆଉ ଜାଲିଦାର ବି ପିଠାଟି ହୋଇଛି। ଆଉ ପିଠାର ପଛପଟୁ ଦେଖି ଜାଣିପାରୁଥିବେ ପୋଡ଼ ପିଠା ଭଳି ପୁରା ପୋଡ଼ି ହୋଇଯାଇଛି ଆଉ ଉପରେ ଖାଇବାକୁ ବହୁତ ଟେଷ୍ଟି। ଆଜି ମୁଁ ଛୋଟ ଛୋଟ ଟିପ୍ସ ୟା ସାଙ୍ଗକୁ ବ୍ୟବହାର କରିଛି। ସେଇ ଛୋଟ ଛୋଟ ଟିପ୍ସକୁ ଆପଣ ବ୍ୟବହାର କରିକି ଅତି ସହଜ କମ୍ ସମୟରେ ସୁଜିରେ ପୋଡ଼ପିଠାଟି ପ୍ରସ୍ତୁତି କରିପାରିବେ। ଆଶା କରେ ଆଜିକାର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ କରି ଆସିବ। ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଚାଲନ୍ତୁ ଲେଟ୍ ନକରି ଆଜିର ଏଇ ପୋଡ଼ପିଠାଟି ପ୍ରସ୍ତୁତି କରିନେବା। ଚାଲନ୍ତୁ ଆଜିର ରେସିପିକି ଷ୍ଟାର୍ଟ କରିଦେବା। ଆଜି ଯେହେତୁ ଆମେ ସୁଜିର ପୋଡ଼ପିଠାଟି ପ୍ରସ୍ତୁତ କରିବା, ସେଥିଲାଗି ମୁଁ ଏଠି ବିରି ପ୍ରଥମେ ଗୋଟେ ରାତି ବିରିକୁ ମୁଁ ଏଇଭଳି ଭାବରେ ପ୍ରଥମେ ଭଲ ପାଣିରେ ଧୋଇଦେବେ, ତାପରେ ତାକୁ ଭିଜେଇ ଦେବେ। ମୁଁ ଗୋଟେ ରାତି ଭିଜେଇ ଦେଇଥିଲି। ଗ୍ରାମ ହିସାବରେ କହିବାକୁ ଏଇ କପ୍ରେ ମେଜରମେଣ୍ଟ କରିକି ମୁଁ 200 ଗ୍ରାମର ବିରିକି ଭିଜେଇ ଦେଇଥିଲି। ଚାଲନ୍ତୁ ଏବେ ୟାକୁ ଆମେ ଚିକଣ କରି ବାଟି ଆଣିବା। ମୁଁ ଏଠି ସବୁତକ ବିରିକୁ ନେଇ ଆସିଛି। ସେଥିରେ ଅଳ୍ପ ପାଣି ଦେବେ, ବେଶୀ ପାଣି ଦେଇକି ୟାକୁ ବାଟିବେ ନାହିଁ। ଚାଲନ୍ତୁ ଏବେ ୟାକୁ ଆମେ ବାଟି କରି ନେଇ ଆସିବା। ଦର୍ଶକ ବନ୍ଧୁ, ଏଠି ମୋର ଦେଖନ୍ତୁ ମୁଁ ବିରିଟି ବାଟି ନେଇ ଆସିଛି, ଏତିକ ପେଷ୍ଟ କରିନେବେ। ଚାଲନ୍ତୁ ଏକୁ ଅନ୍ୟ ପାତ୍ରକୁ ଖୋଲି ନେବା। ଦର୍ଶକ ବନ୍ଧୁ, ଏଠି ମୋର ସବୁତକ ମୁଁ ବିରିକୁ ଖୋଲି ଆଣିଛି। ଏଇଭଳି ଗୋଟେ ସ୍ପୁନ୍ ସାହାଯ୍ୟରେ ଏକୁ 10 ମିନିଟ୍ ମସାଜ କରିନେବା। ବେଟରଟିକୁ ଏତିକ ପାଣି କରିବେ ଯେମିତି ଆଣ ଉପରେ ଆଣ ଲାଗିକରି ପଡ଼ି ରହୁଥିବ, ବେଶୀ ପାଣି ୟାକୁ କରିବେ ନାହିଁ। ଏଇଭଳି ଭାବରେ ଏତିକ ଇଏ କରିକି ରଖିବେ। ଆପଣ ଯେତିକ ହିସାବରେ ବିରି ନେବେ ସେତିକ ମାପରେ ଆପଣ ଏଠି ସୁଜି ଏଡ଼୍ କରିବେ। ଏଠି ମୁଁ 200 ଗ୍ରାମର ବିରି ନେଇଥିଲି, ସେଥିପାଇଁ ଏଠି ମୁଁ 200 ଗ୍ରାମର ସୁଜି ନେଉଛି। ଆପଣ ଯେକୌଣସି କପ୍, ଗ୍ଲାସ୍ କିମ୍ବା ଗିନାରେ ମାପ କରିକି ସବୁ ଜିନିଷକୁ ଆପଣ ଯଦି ସବୁ ଜିନିଷକୁ ସବୁ ଭାଗ ମାପ କରିକି ନେଇଥିବେ, ଆପଣଙ୍କର ପିଠାଟି ପରଫେକ୍ଟ ହେବ। ଏବେ ଏଇ ସୁଜିକୁ ବିରି ସହିତ ମିଶାଇକି ଏବେ ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ପାଣି ଦେବେ ନାହିଁ। ବିରିର ଯେତିକ ପାଣି ଥିବ ସେତିକ ପାଣିରେ ସୁଜିକୁ ଭଲ ଭାବରେ ଆପଣ ଗୋଳେଇ ନେବେ। ରଜ ଆସୁଛି, ପୋଡ଼ ପିଠାଟି ଘରେ ନିଶ୍ଚିତ ଭାବରେ ପ୍ରସ୍ତୁତି ହେଉଥିବ, କିନ୍ତୁ ମୁଁ ଏଠି ସୁଜିର ପୋଡ଼ ପିଠାଟି ପ୍ରସ୍ତୁତି କରିଛି ମୋ ଶୈଳୀରେ। ଆଶା କରେ ଆପଣଙ୍କୁ ଏଇ ପିଠାଟି ପ୍ରସ୍ତୁତି ପ୍ରଣାଳୀଟି ବହୁତ ପସନ୍ଦ ଆସିବ। ଆଉ ଏଠି ମୁଁ ବିରି ସହିତ ସୁଜିକୁ ୟାକୁ ଭଲ ଭାବରେ ଗୋଳେଇ କରିକି ନେଇ ଆସିଛି। ଏବେ ଆମେ ଏଇ ବେଟରଟିକୁ ଘଣ୍ଟେରୁ 2 ଘଣ୍ଟା ଏଇଭଳି ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ୟାକୁ ଏବେ ଆମେ ରେଷ୍ଟ କରିବାକୁ ଛାଡ଼ିଦେବା। ଶୀତ ଦିନରେ ଯଦି ଏଇ ପିଠାଟି ପ୍ରସ୍ତୁତ କରିଥିବେ, ଆପଣ 7ରୁ 8 ଘଣ୍ଟା ଏଇଭଳି ଆଣକୁ ଟିକେ ଛାଡ଼ିଦେବେ। ଖରାଦିନ ପ୍ରସ୍ତୁତ କରିଥିଲେ 2ରୁ 3 ଘଣ୍ଟା କିମ୍ବା 4 ଘଣ୍ଟା ଛାଡ଼ିବେ, ଯାହାକି ବିରି ସୁଜି ଭଲ ଭାବରେ ଫୁଲିଯିବ। ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇ ଆସିଛି, କିଛି କିସମିସ୍ ନେଇ ଆସିଛି, କିଛି କାଜୁ ଆଉ ନର୍ମାଲ ବାଦାମ, ଚିନା ବାଦାମ କିଛି ଆଣିଛି। ଆଉ ଏଠି ଏଇ ବାଦାମରୁ କିଛି ମୁଁ ନେଇ ଆସିଛି। ଆସନ୍ତୁ ଏବେ ଏଇ ଡ୍ରାଏ ଫ୍ରୁଟ୍ସକୁ ହାଲକାରେ ଟିକେ ତେଲ କିମ୍ବା ଘିଅରେ ଫ୍ରାଏ କରିନେବା। ଦର୍ଶକ ବନ୍ଧୁ, ଏଠି ଆମର କଢ଼େଇଟି ଗରମ ହୋଇସାରିଲାଣି। ସେଥିରେ ଆମେ 2 ସ୍ପୁନ୍ ତେଲ ଦେଇଦେବା। ଏଠି ଆମର ତେଲଟି ଗରମ ହୋଇସାରିଲାଣି। ରଖିଥିବା ଏଇ ଡ୍ରାଏ ଫ୍ରୁଟ୍ସ ସବୁତକକୁ ପ୍ରଥମେ ହାଲକାରେ ଟିକେ ଭାଜି ନେବା।
ପିଠାରେ ପକାଇବା ନା ଗୋଟେ ବାସ୍ନା ଆସିବ, ସେଥିପାଇଁ। ଏତିକ ଭାଜି ହୋଇଗଲା ପରେ ଏକୁ ଆମେ ଅନ୍ୟ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ମୁଁ ସବୁତକକୁ ଖୋଲି ଆଣିଛି। ରଖିଥିବା କିସମିସକି ଏବେ ଏକ ଷ୍ଟେଜ୍ରେ ଟିକେ ଆମେ ହାଲକାରେ ଭାଜି ନେବା, କାହିଁକିନା କିସମିସଟି ଜଲ୍ଦି ହୋଇଯାଏ। କିସମିସ ବି ହେଇଗଲାଣି, ଏବେ ଏକୁ ଆମେ ଅନ୍ୟ ପାତ୍ରକୁ ଖୋଲି ନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ମୋର ସବୁତକ ଫ୍ରାଏ କରି ନେଇ ଆସିଛି। ଚାଲନ୍ତୁ ଏବେ ଖୋଲିକରି ଦେଖିବା। ଆମର ଏଠି ଘଣ୍ଟାଏ ସମୟ ମୁଁ ଏଠି ଛାଡ଼ିଥିଲି। ଦେଖନ୍ତୁ, ଟିକେ ୟାର କ୍ୱାଣ୍ଟିଟି ବଢ଼ିଯାଇଛି ଆଣର। ଏବେ ପୁଣି ଥରେ ଏଇ ସବୁତକକୁ ଭଲ ଭାବରେ ସ୍ପୁନ୍ ସାହାଯ୍ୟରେ ଗୋଳେଇ ନେବା। ବିରି ଆଣ ଯେତେ ଫୁଲିବ, ପିଠାଟି ସ୍ପଞ୍ଜ ଆଉ ଜାଲିଦାର ସେତେ ଟେଷ୍ଟିକର ଲାଗିବ। ଦେଖନ୍ତୁ, ରଖିଥିବା ଡ୍ରାଏ ଫ୍ରୁଟ୍କୁ ଏଇ କଷ୍ଟିରେ ଦେଇଦେବା। ଏଥିରେ କିଛି ମୁଁ ତେଜପତ୍ର, କାମିନିଆ ପତ୍ର ନେଇଛି। କାମିନିଆ ପତ୍ର କେହି କେହି ପକାନ୍ତି, କେହି କେହି ପକାନ୍ତି ନାହିଁ, କାହିଁକିନା ଏଇଟା କ୍ଷୀରିରେ ପଡ଼େ। କିନ୍ତୁ ମୋ ପାଖରେ ଯେହେତୁ ଅଛି ଆଭେଲେବୁଲ୍, ସେଥିଲାଗି ମୁଁ କିଛି ତେଜପତ୍ରକୁ କାଟିକରି ନେଇଛି ଆଉ କିଛି କାମିନିକା ପତ୍ରକୁ କାଟିକରି ନେଇଛି। ଏଠି ମୁଁ ଦୁଇ ପ୍ରକାର ନଡ଼ିଆ ନେଇଛି। କିଛି କୋରା ନଡ଼ିଆକୁ ନେଇଛି ଆଉ କିଛି କାଟିକରି ଏଇଭଳି ପିସେସ୍ ଭାବରେ ନେଇଛି। କୋରା ନଡ଼ିଆକୁ ଦେଇଦେବା ଆଉ ଖଣ୍ଡ କରି ନଡ଼ିଆ ଦେଲେ ପିଠା ଖାଇଲେ ସ୍ୱାଦ ଲାଗିଥାଏ। ଏଠି ମୁଁ କିଛି ଅଧା ନଡ଼ିଆକୁ ଦେଇଥିଲି, ଆଉ କିଛି ଶେଷରେ ପିଠା ଶେଷରେ ଆମେ ଏଠି ପକାଇ ନେବା। ଯେଉଁ କପ୍ରେ ମେଜରମେଣ୍ଟ କରିକି ବିରି ସୁଜିକୁ ନେଇଥିଲି, ସେଇ କପ୍ରେ ମେଜରମେଣ୍ଟ କରି ଏଠି ମୁଁ ଗୁଡ଼କୁ ବି 200 ଗ୍ରାମର ନେଲି। ଆପଣଙ୍କ ମିଠା ଆପଣଙ୍କ ଚୟନ ହିସାବରେ କମ୍ ବେଶୀ କରିପାରିବେ। ଏଠି ମୁଁ ଝୁଡ଼ା ଗୁଡ଼କୁ ନେଇଛି। ଏଠି ମୁଁ ଛୋଟ ଖଣ୍ଡେ ଅଦା ନେଇଛି। ଅଦା ଦେଲେ ପିଠାର ସ୍ୱାଦ ଟେଷ୍ଟ ଲାଗିଥାଏ, ସେଥିଲାଗି ମୁଁ ଏଠି ଛୋଟ ଇଞ୍ଚର ଖଣ୍ଡେ ଅଦା ନେଇଛି। ଏଇଭଳି ଗ୍ରେଟରରେ ଏଠି ଆମେ ଅଦାକୁ ଗ୍ରେଟର କରିନେବା। ଅଦାର ଟିକେ ସ୍ୱାଦ ଭିନ୍ନ ଲାଗେ। ଏଠି କିଛି ଗୋଲମରିଚ ଆଉ ଗ୍ରୀନ୍ ଗୁଜୁରାତି କୁଟି କରି ନେଇ ଆସିଛି। ଏଇ ଗୁଜୁରାତିର ମଞ୍ଜି ଗୁଡ଼ିକୁ ଏଇଭଳି ଭାବରେ ଖୋଲିକି ପକାଇଦେବା ଆଉ ତା ଚୋପା ଗୁଡ଼ିକ ଚା ସମୟରେ ଆପଣ ଏଇ ଚୋପାକୁ ଆପଣ ୟୁଜ୍ କରିପାରିବେ। ପିଠା ଖାଇଲାକୁ ଟିକେ ରାଗ ରାଗ ଲାଗିଲେ ଭଲ ଲାଗିଥାଏ, ସେଥିଲାଗି ଏଇ ମଞ୍ଜି ସବୁତକକୁ ଆମେ ଏଠି ଖୋଲି ନେବା। ଶେଷରେ ଗୋଟେ ସ୍ପୁନ୍ ଲୁଣ ଦେଇଦେବେ। ଆପଣଙ୍କର କ୍ୱାଣ୍ଟିଟି ଦେଖି ଆପଣ ଏଠି ଲୁଣ ଏଡ଼୍ କରିବେ। ଗୋଟେ ସ୍ପୁନ୍ ଘିଅ ଦେଇଦେବା। ଘିଅ ଦେଇକି ଏକୁ ଭଲ ଭାବରେ ଆମେ ଏକୁ ଗୋଳେଇ ନେବା। ମୋତେ ସ୍ପୁନ୍ରେ ଠିକ୍ ଲାଗିଲାନି, ସେଥିପାଇଁ ମୁଁ ଏଠି ହାତରେ ଗୋଳେଇ ନେଉଛି। ଦର୍ଶକ ବନ୍ଧୁ, ଏଠି ମୋର ଦେଖନ୍ତୁ, ମୁଁ ଏଠି ଆଣଟିକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଚାଲନ୍ତୁ ସାଇଡ଼୍ କରିଦେଇକି ନେକ୍ସଟ ପ୍ରୋସେସ୍କୁ ଆମେ ଯିବା। ଆଜି ମୁଁ ପିଠାଟି ପ୍ରେସର କୁକର୍ରେ ପ୍ରସ୍ତୁତ କରିବି, ସେଥିପାଇଁ ପ୍ରେସର କୁକର୍ ଗରମ କରିଦେବେ ଟିକେ, ତାପରେ ତଳେ ଗୋଟେ ସ୍ପୁନ୍ ଘିଅ ଲଗାଇଦେବେ। ଏଠି ମୁଁ ପ୍ରେସର କୁକର୍ ପ୍ରଥମେ ଘିଅ ଲଗାଇ ଦେଇଛି। ତାପରେ ଏଇଭଳି କଅଁଳିଆ କଦଳୀପତ୍ର ନେଇ ଆସିବେ। ଏଇଭଳି ଭିତରେ ସାଇଜ୍ କରିକି ଲଗାଇଦେବେ। ଆପଣ ଭାବୁଥିବେ କି ପ୍ରେସର କୁକର୍ ପୋଡ଼ି ହେଇଯିବ, ଯାହାକି କଳା କଳା ଲାଗିଯିବ, ନାହିଁ, ବିଲକୁଲ ସେପରି ହେବ ନାହିଁ। ମୁଁ ଆପଣଙ୍କୁ ପ୍ରସ୍ତୁତ କରିକି ଏଠି ମୁଁ ଦେଖାଇ ଦେଉଛି। ମୁଁ ଯେଉଁ ଶୈଳୀରେ ପ୍ରସ୍ତୁତ କରୁଛି, ଆପଣ ସେଇ ପ୍ରୋସେସ୍ରେ ଯଦି ପିଠାଟି ପ୍ରସ୍ତୁତ କରିବେ, ଆପଣଙ୍କର ବିଲକୁଲ ପିଠାଟି ପୋଡ଼ିବ ନାହିଁ କି ପ୍ରେସର କୁକର୍ ପୋଡ଼ି ହୋଇଯିବ ନାହିଁ। ଏବେ ପୁଣି ଥରେ ସେଇ କଦଳୀପତ୍ର ଉପରେ ପୁଣି ଗୋଟେ ସ୍ପୁନ୍ ଘିଅ ଲଗାଇଦେବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠି ମୋର ଭିତରେ ମୁଁ କଦଳୀପତ୍ରର ତଳେ କିଛି ଘିଅ, ଉପରେ କିଛି ଘିଅ ଲଗାଇ ଦେଇଛି। ଏବେ ଆମେ ଏଇ କଷ୍ଟିଜରେ ରଖିଥିବା ଆଣକୁ ପକାଇ ନେବା। ଦର୍ଶକ ବନ୍ଧୁ, ଏଠି ମୋର ଦେଖନ୍ତୁ, ଆଣଟି କୁକରରେ ମୁଁ ଏଠି ଢାଳି କରି ନେଇ ଆସିଛି। ପିଠା ଉପରେ କିଛି ନଡ଼ିଆକୁ ଏଇଭଳି ଭାବରେ ପକାଇଦେବେ।
ଏଠି ମୁଁ କିଛି କାଜୁକୁ ନେଇଛି, ଏଇଭଳି ଭାବରେ ସଜେଇ ଦେବା, ଯାହାକି ପିଠାଟି ସୁନ୍ଦର ଦିଶିବ ଆଉ ଖାଇବାକୁ ବହୁତ ହି ପସନ୍ଦ ଲାଗିବ। ଦର୍ଶକ ବନ୍ଧୁ, ଏଠି ମୁଁ କିଛି କାଜୁକୁ ପକାଇ ନେଇଛି। ପିଠା ଉପରେ ଆଉ ଗୋଟେ ସ୍ପୁନ୍ ଘିଅକୁ ଦେଇଦେବା। ଏବେ ଆମେ ଗ୍ୟାସ୍ର ବସାଇ ନେବା। ପ୍ରେସର କୁକର୍ ଏଇ ଫିତାଟିକୁ ବାହାର କରିଦେବେ ଆଉ ଏଇ ହୁଇସିଲଟିକୁ ଆପଣ ବାହାର କରିଦେବେ। ତାପରେ ୟାକୁ ଆମେ ଭଲ ଭାବରେ କ୍ଲିପ୍ ଲଗେଇ ଦେଇକି 45ରୁ 50 ମିନିଟ୍ ପର୍ଯ୍ୟନ୍ତ ୟାକୁ ଆମେ କୁକ୍ କରିନେବା। ଏଠି ମୋର ପିଠା ବସାଇବାର 45ରୁ 50 ମିନିଟ୍ ହେଇସାରିଲାଣି। ଚାଲନ୍ତୁ ଏବେ ଆମେ ତାକୁ ଖୋଲିକି ଦେଖିବା। ଦେଖନ୍ତୁ କେତେ ଇଜିଲି ୟାର କଭର୍ ଖୋଲି ଯାଉଛି। ଦେଖନ୍ତୁ ପିଠାଟି ହୋଇଛି କି ନାହିଁ ଆପଣ କିପରି ଜାଣିବେ? ଏଇଭଳି ଏକ ଛୁରୀ କିମ୍ବା ଆପଣଙ୍କର ଯେକୌଣସି ଗୋଟେ ଚାମଚ ହେବ ନେଇ ଆସିବେ ଏଇଭଳିଆ। ଚାଲନ୍ତୁ ୟାକୁ ଆମେ ପିଠା ମଝିରେ ଡିପ୍ କରିକି ଦେଖିନେବା। ପିଠାଟି ଆମର ଦେଖନ୍ତୁ, ପିଠାଟି ଆମର କିଛି ଛୁରୀରେ ଲାଗିନାହିଁ, ତା ମାନେ ଆମ ପିଠାଟି ଏଠି ପରଫେକ୍ଟ ସିଝି ସାରିଛି। ଏବେ ୟାକୁ ଆମେ ଥଣ୍ଡା କରିବାକୁ ଛାଡ଼ିଦେବା, ତାପରେ ୟାକୁ ଖୋଲି ନେଇ ଆସିବା। ଦର୍ଶକ ବନ୍ଧୁ, ଏଠି ଆମର ପିଠା ମୁଁ ଅଧଘଣ୍ଟା ହେଲାଣି ଛାଡ଼ି ଦେଇଥିଲି ଥଣ୍ଡା ହେବାକୁ। ଦେଖନ୍ତୁ, ଏଇଭଳି ଆପଣ ଯଦି ହାତ ମାରିବେ କିଛି ଲାଗୁନାହିଁ, ତାହେଲେ ଜାଣିବେ ଆପଣଙ୍କ ପିଠାଟି ପରଫେକ୍ଟ ହୋଇସାରିଛି। ଦେଖନ୍ତୁ, ସାଇଡ଼୍ରେ ବି ଛାଡ଼ି ହୋଇସାରିଛି। ମୁଁ ଆରାମସେ ୟାକୁ ହାତରେ ବି ଆଣିପାରୁଛି। ଚାଲନ୍ତୁ ଗୋଟେ ପ୍ଲେଟ୍କୁ ପିଠାକୁ ଖୋଲି ଆଣିବା। ତ ଏଠି ମୋର ଫାଇନାଲି ପିଠାଟି ପ୍ରସ୍ତୁତି ହୋଇସାରିଛି। ଦେଖନ୍ତୁ, ଏବେ ଆଉ ଗୋଟେ ପ୍ଲେଟ୍କୁ ଓଲଟେଇ ନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପିଠାଟି, ଏଇ ପିଠାର ଉପର କଦଳୀ ପତ୍ରକୁ ଆମେ ଏଠି ଖୋଲି ନେବା। ଦେଖନ୍ତୁ, ପିଠାଟି ଆମର ପୁରା ପୋଡ଼ି ହୋଇଯାଇଛି, ପୋଡ଼ ପିଠା ପରି ଲାଗୁଛି ଉପର। ଦେଖନ୍ତୁ, ଏବେ ଚାଲନ୍ତୁ ୟାକୁ ଆମେ କାଟି କରି ଦେଖିନେବା। ପିଠାଟି ଫାଇନାଲି ପ୍ରସ୍ତୁତି ହୋଇସାରିଛି। ଦେଖନ୍ତୁ, ରଜରେ ଏଇ ପୋଡ଼ ପିଠାଟି ପ୍ରସ୍ତୁତ କରନ୍ତୁ ଆଉ ଖାଆନ୍ତୁ। ୟାର ସ୍ୱାଦ ଆପଣ ନେଇକି କମେଣ୍ଟ ସେକ୍ସନରେ ମୋତେ ନିହାତି ଜଣାଇବେ ଆପଣଙ୍କୁ ଆଜିର ଭିଡ଼ିଓ କିପରି ଲାଗିଲା। ରହିଲି, ନେଇ ଆସିବି ଆପଣ ଆଉ ଏକ ନୂଆ ରେସିପି। ଧନ୍ୟବାଦ।